ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ତାତିରେ ଲାଗିବ ବ୍ରେକ୍। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 26 ତାରିଖ ମଧ୍ୟରେ ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ଆଜିଠୁ ତାତିରେ ଲାଗିପାରେ ବ୍ରେକ୍। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି ଏବଂ 26 ତାରିଖ ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ସୋନପୁରରେ ସର୍ବାଧିକ ଅଧିକ ତାପମାତ୍ରା ରହୁଛି। ଯେଉଁଭଳି ଭାବରେ ଫେବୃଆରୀ ମାସରେ ଅଧିକ ତାପମାତ୍ରା ପରିଲକ୍ଷିତ ହେଉଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଫେବୃଆରୀ ମାସ ସରିବାକୁ ଆସିଲାଣି ଏବଂ ଆଜି 23 ତାରିଖ ହେଲାଣି, କିନ୍ତୁ ଏହାରି ଭିତରେ ତାତି ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି ଏବଂ ଲୋକମାନେ ଏବେଠୁ ହନ୍ତସନ୍ତ ହେଲେଣି। କିନ୍ତୁ ତାରି ଭିତରେ ଏକ ଖବର ଆସୁଛି ଯେ ରାଜ୍ୟରେ ବଦଳିବ ପାଗ ଏବଂ କିଛି ସମୟ ମାନେ କିଛି ଦିନ ଧରି ବର୍ଷା ସମ୍ଭାବନା ରହୁଛି। ଆଉ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ଗୌତମ, ଯାହା ଆପଣ ଦେଖିବେ ଯେ ଆଜି ମଧ୍ୟ ରାଜଧାନୀରେ ଯଦି ଦେଖିବେ ଆପଣ, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ, ତା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେଉଁଭଳି ଭାବରେ ଗୁଳୁଗୁଳି ଥିଲା ବା 8ଟା 9ଟା ସକାଳ ସମୟ ବେଳକୁ ଖରାରେ ଛିଡ଼ା ହେବା କଷ୍ଟ ହେଉଥିଲା, ବର୍ତ୍ତମାନ ଆପଣ ଦେଖିବେ ପାଗର ଆଜି ପରିବର୍ତ୍ତନ ଆସିଛି ଏବଂ ସାମୟିକ ଭାବରେ ଯଦି ଆମେ ଦେଖିବା ଯେଉଁଭଳି ତାପମାତ୍ରା ରହିଥିଲା ତାହା ନାହିଁ ଏବଂ ବର୍ତ୍ତମାନ ଥଣ୍ଡା ପବନ ମଧ୍ୟ ବହୁଛି। ତେଣୁ ତାପମାତ୍ରାର ଯାହା ଥିଲା, ଯେଉଁଭଳି ଉଷ୍ଣତା ଥିଲା ତାହା ହ୍ରାସ ପାଇଛି। ଏବଂ ଯଦି ଆପଣ ଦେଖିବେ ଯେ ଯାହା ପାଣିପାଗ ବିଭାଗରେ ଆକଳନ କରାଯାଇଛି ଯେ ଫେବୃଆରୀ ମାସ ଆଉ ସେଭଳି ଭାବରେ ଗରମ ହେବନି, ଅର୍ଥାତ୍ ଯେଉଁ ଗୁରୁଚାପର ପ୍ରଭାବ ଥିଲା ସେ ଗୁରୁଚାପର ପ୍ରଭାବ ହ୍ରାସ ପାଇଛି। ଆଜିଠୁ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି ଏବଂ ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ବର୍ଷା ରହିଛି। ଯାହା ପାଣିପାଗ ବିଭାଗ ଆକଳନ କରୁଛି ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି। ଯଦି ବା ବିସ୍ତୀର୍ଣ୍ଣ ବର୍ଷା ହେବ ନାହିଁ, ବିସ୍ତୃତ ଭାବରେ ହେବନି ବା ଅଧିକ ପରିମାଣରେ ବର୍ଷା ହେବନି, କିନ୍ତୁ କିଛି ସ୍ଥାନରେ ହାଲୁକା ବର୍ଷା ହେବ, କୋହଲା ପାଗ ମଧ୍ୟ କିଛି ସ୍ଥାନରେ ମେଘୁଆ ପାଗ ରହିବ ଏବଂ ଯେଉଁ ଉଷ୍ଣ ବାୟୁ ବା ଯେଉଁ ଦକ୍ଷିଣ ଆପଣ ଦେଖିବେ ଯେହେତୁ ଦକ୍ଷିଣ ଆନ୍ଧ୍ରରେ ଗୁରୁଚାପ ବଳୟ ସୃଷ୍ଟି ହେଇଥିଲା, ସେଇଠୁ ଯେଉଁ ଉଷ୍ଣ ବାୟୁ ଆସୁଥିଲା ତାର ମଧ୍ୟ ଯେହେତୁ ପ୍ରଭାବ ହ୍ରାସ ହୋଇଛି, ତେଣୁ ସେଭଳି ଉତ୍ତପ୍ତ ବାୟୁର ପ୍ରଭାବ ମଧ୍ୟ ଓଡ଼ିଶାକୁ ରହିବ ନାହିଁ। ତେଣୁ ସର୍ବମୋଟରେ ଯଦି ଆମେ ଦେଖିବା ତାହେଲେ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆଉ ସେଭଳି ଗ୍ରୀଷ୍ମର ପ୍ରଭାବ ରହିବ ନାହିଁ, ଯାହା ବି ଟେମ୍ପରେଚର ରହିବ ଯେ ପୂର୍ବ ବର୍ଷ ଅପେକ୍ଷା, କାରଣ ସାଧାରଣତଃ ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ପରେ ତାପମାତ୍ରାରେ ପରିବର୍ତ୍ତନ ଆସିଥାଏ। ତ ଏ ଦୃଷ୍ଟିରୁ ଯଦି ଦେଖିବା ଯେ ପୂର୍ବ ବର୍ଷ ଭଳି ସ୍ୱାଭାବିକ ତାପମାତ୍ରା ରହିବ, କିନ୍ତୁ ସ୍ୱାଭାବିକଠୁ ଯେଉଁ 4ରୁ 5 ଡିଗ୍ରୀ ଅଧିକ ରହିଯାଉଥିଲା ତାପମାତ୍ରା ସେଭଳି ରହିବ ନାହିଁ। ଏବଂ ଏହାର ପ୍ରକ୍ରିୟା ମଧ୍ୟ ଆଜି ଦେଖିବାକୁ ମିଳିଲାଣି ଏବଂ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ସାମାନ୍ୟ ସକାଳ ସମୟରୁ ମଧ୍ୟ ତାପମାତ୍ରା ହ୍ରାସ ପାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ତାହେଲେ ତାପମାତ୍ରା ମଧ୍ୟ ଏଭଳି ଭାବରେ ରହିବ ଏବଂ ପୁରା ଫେବୃଆରୀ ଶେଷ ପର୍ଯ୍ୟନ୍ତ ଯଦି ଦେଖିବା ସ୍ୱାଭାବିକ ଅର୍ଥାତ୍ 32, 33 ବା 34 ଡିଗ୍ରୀ ଭିତରେ ହିଁ ତାପମାତ୍ରା ରହିବ। ଅତି ବେଶୀରେ କିଛି ସ୍ଥାନରେ 35 ଡିଗ୍ରୀ ଛୁଇଁପାରେ, କିନ୍ତୁ 36 ଡିଗ୍ରୀ ହେବା ଭଳିଆ ସମ୍ଭାବନା ବହୁତ କମ୍ ରହିଛି। କିନ୍ତୁ ପୁଣି ମାର୍ଚ୍ଚ ମାସରେ ଗ୍ରୀଷ୍ମର ପ୍ରଭାବ ରହିବ, କାରଣ 28 29 ତାରିଖ ବେଳକୁ ଆଉ ଏକ ଗୁରୁଚାପ ରହୁଛି। ଯଦି ବା ଏଭଳି ଏଇ ଯେଉଁ ଗୁରୁଚାପ ସୃଷ୍ଟି ହେଇଥିଲା ସେଭଳି ଭାବରେ ଏତେ ମାତ୍ରାରେ ଶୁଷ୍କ ବାୟୁ ଆସିବ ନାହିଁ, କିନ୍ତୁ ପୁଣି ତାପମାତ୍ରା ପରିବର୍ତ୍ତନ ହେବ ଏବଂ ସାଧାରଣତଃ ମାର୍ଚ୍ଚ ମାସ ମଧ୍ୟ ଆମେ ଦେଖିଛୁ ତାପମାତ୍ରା କିଛି ମାତ୍ରାରେ ବୃଦ୍ଧି ପାଏ। ତ ଏ ଦୃଷ୍ଟିରୁ ମାର୍ଚ୍ଚ ମାସ ଆମେ ପୁଣି 35 36 ଡିଗ୍ରୀ ସେଲସିୟସର ତାପମାତ୍ରା ବା ତାଠୁ ଅଧିକ ବା ସେଇ ସମାନ ସ୍ତରରେ ଆମେ ଦେଖିବାକୁ ପାଇପାରୁ। କିନ୍ତୁ ଫେବୃଆରୀ ମାସ ପାଇଁ କହିପାରିବା ଆଶ୍ୱସ୍ତିର ବିଷୟ ରହିଛି, ମାସର ଶେଷ ପର୍ଯ୍ୟନ୍ତ ଆଉ ସେଭଳି ଗରମ ବା ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳିବନି।
ସତ୍ୟ, ଆଉ ଗୋଟିଏ କଥା ହେଉଛି ଯେ ଫେବୃଆରୀ ମାସରେ ଯେତେବେଳେ 35 ଡିଗ୍ରୀ ଉପରେ କିଛି ସହରର ତାପମାତ୍ରା ରହୁଛି ଏବଂ ହଠାତ୍ ତାପମାତ୍ରା ବୃଦ୍ଧି ପାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି କୁହାଯାଉଛି ଯେ 26 ତାରିଖ ମଧ୍ୟରେ ବର୍ଷା ହେବ, କେଉଁ କେଉଁ ପର୍ଟିକୁଲାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ବୋଲି କିଛି ସେମିତି ଧର ଅଳ୍ପ ସ୍ୱଳ୍ପ କିଛି ବର୍ଷା ହେବ?
ଦେଖନ୍ତୁ, ଜିଲ୍ଲା ଅନୁସାରେ ତ ଆକଳନ କରାଯାଇନି, କିନ୍ତୁ ଯଦି ଆପଣ ଦେଖିବେ ଯେ ଯାହା କୁହାଯାଉଛି ଯେ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଅର୍ଥାତ୍ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲା ଗୁଡ଼ିକ ରହୁଛି। ତା ସହିତ ଆପଣ ଦେଖିବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଭୁବନେଶ୍ୱର, ତା ସହିତ ଏଇ ଯେଉଁ ଜିଲ୍ଲା ବା ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ କିଛି ରହୁଛି, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାରେ ବର୍ଷା ହେଇପାରେ। କିନ୍ତୁ ଏ ବର୍ଷା ଯଦି ଆପଣ ଦେଖିବେ ଯେ ଲଗାତାର ବର୍ଷା ହେବ ନାହିଁ ବା ଇଏ ବର୍ଷାର ପରିମାଣ ବା ବିସ୍ତୃତ ବର୍ଷା ହେବନି, ଅର୍ଥାତ୍ ଆମେ କହିବାନି ଯେ ବାଲେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ବର୍ଷା ହେବ, କିଛି ସ୍ଥାନରେ ବର୍ଷା ହେବ।
ଏବଂ ସ୍ୱଳ୍ପ ବର୍ଷା ହେବ। କିନ୍ତୁ ଆ ଦ୍ୱାରା ଗୋଟେ କଥା ହେଉଛି ଯେ ବର୍ଷା ହେବ କିମ୍ବା ନ ହେବ, କିନ୍ତୁ ଆ ଦ୍ୱାରା ଗୋଟେ ଭଲ ଜିନିଷ ହେଉଛି ଯେ ଆପଣ ଦେଖିବେ ଯେ ପାଗର ପରିବର୍ତ୍ତନ ଆସିବ, ଅର୍ଥାତ୍ ସେଭଳି ଗ୍ରୀଷ୍ମର ପ୍ରଭାବ ରହିବନି, କିଛି ସ୍ଥାନରେ ମେଘୁଆ ପାଗ ରହିବ। ଆଉ ଯେଉଁଭଳି ଭାବରେ ଆପଣ ଦେଖିବେ ଆକାଶ ପୁରା କ୍ଲିୟର ରହିଥିଲା ଏବଂ ସୂର୍ଯ୍ୟର ପ୍ରଖର କିରଣ ସିଧାସଳଖ ପଡୁଥିଲା, ତା ମଧ୍ୟ ପରିବର୍ତ୍ତନ ହେବ, ଅର୍ଥାତ୍।
ନିହାତି ଭାବରେ ଫେବୃଆରୀ ମାସର ଆରମ୍ଭରେ ଯେଉଁଭଳି ଭାବେ ହଠାତ୍ ସ୍ୱାଭାବିକ ଠାରୁ ତାପମାତ୍ରା ବୃଦ୍ଧି ପାଇଲା ଏବଂ ଜନଜୀବନ ଧୀରେ ଧୀରେ ହନ୍ତସନ୍ତ ହେବାକୁ ଲାଗିଲା, ଏହାରି ଭିତରେ ଗୋଟେ ବଡ଼ ଖବର ହେଉଛି ଯେ 26 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଖବର ପାଇଁ।